ଦେଖନ୍ତୁ, ଯେତେବେଳେ ଚାଷୀମାନେ ଆଳୁ ନ ପାଇକି ହନ୍ତସନ୍ତ ହେଉଛନ୍ତି ଏବଂ ରାଜ୍ୟ ସରକାର ଯେତେବେଳେ ଆଳୁ ପାଇଁ ଚିନ୍ତାରେ ବସିଛନ୍ତି, ସେହି ସମୟରେ ଯେତେବେଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଆଳୁ ଚାଷ ପାଇଁ ଆଳୁ ବିହନ ନ ପାଇକି ଯେତେବେଳେ ଚାଷୀମାନେ ଅଭିଯୋଗ କରୁଛନ୍ତି ବାରମ୍ବାର, ସେହି ସମୟରେ ଆମେ ଯେତେବେଳେ ଆଳୁ ବିହନ ଯେଉଁ କେନ୍ଦ୍ର ଅଛି ସେଠି ଯେତେବେଳେ ଆମେ ଆସିକି ପ୍ରତିକ୍ରିୟା ମାଗିଦେଲୁ, ସେ ଆମକୁ ଗୁଣ୍ଡାଗର୍ଦି ଧମକ ଦେଉଛନ୍ତି ଯେ ଆମେ ଜାଣିନୁ, ଆମ ବୁମ୍କୁ ବି ଠେଲି ଦେଉଛନ୍ତି। ନାଁଟା କହୁନାହାନ୍ତି ଆପଣ। ଆଳୁ କେତେ ଆସିଥିଲା? ହର୍ଟିକଲଚର ଆଳୁ କେତେ ଆସିଥିଲା? ଆଳୁ କେତେ ଆସିଛି? ଆଳୁ କେତେ ଆସିଛି?
ହ୍ୟାଲୋ।
ଆଳୁ କେତେ ଆସିଛି? ଆଳୁ କେତେ ଆସିଛି? ଆପଣ କାହିଁ ବୁମ୍ଟା ପେଲିଲେ ମୋତେ କହିଲେ? କାହିଁ ଖୋଲା ନାହିଁ?
କୁହନ୍ତୁ, ମୁଁ ବାଇଟ୍ ଦେଇପାରିବିନି। ଜବରଦସ୍ତି ଏମିତି କରିବା କଥା ନୁହଁ।
ମୋବାଇଲଟା କାହିଁ ଛଡ଼ଉଛନ୍ତି? ବୁମ୍ଟା କାହିଁ ଛଡ଼ଉଛନ୍ତି ମୋତେ କହିଲେ? ନାଇଁ, ଆପଣ ଛଡ଼େଇବାର ଅଧିକାର କିଏ ଦେଲା ମୋତେ କହିଲେ? ଆପଣ କ'ଣ ଅଛନ୍ତି କହିଲେ? ନାଁଟା କ'ଣ କହିଲେ? ଗୁଣ୍ଡାଗର୍ଦି କ'ଣ କଲା ଭଳିଆ କରୁଛନ୍ତି? ବୁମ୍ଟା ପେଲୁଛନ୍ତି କାହିଁକି? ବୁମ୍ଟା କାହିଁକି ପେଲୁଛନ୍ତି ମୋତେ?
ଏଚଓଙ୍କୁ ଫୋନ୍ କରୁଛି ସେ।
ବୁମ୍ଟା କାହିଁ ପେଲିଲେ ମୋତେ କୁହନ୍ତୁ ଆଗେ।
ଜବରଦସ୍ତି।
ନାଇଁ, ବୁମ୍ଟା କାହିଁ ମୋତେ ପେଲିଲେ ମୋତେ କହିଲେ ଆଗେ। ଆପଣ ଜାଣିଛନ୍ତି ଆମେ କିଏ? ଆମେ କିଏ ଆପଣ ଜାଣିଛନ୍ତି? ବୁମ୍ଟା କାହିଁ ପେଲିଲେ ମୋତେ କୁହନ୍ତୁ।
ଯଦି ଆପଣ ଜବରଦସ୍ତି ଇଏ
ନାଇଁ, ବୁମ୍ଟା କାହିଁ ପେଲିଲେ? ଯେତେବେଳେ ଦୁର୍ନୀତି ଲୋକଲୋଚନକୁ ଆସୁଛି, ସେହି ସମୟରେ ଆପଣମାନେ ଆପଣଙ୍କର ଦୁର୍ନୀତିକୁ ଲୁଚାଇବା ପାଇଁ ଆପଣମାନେ ନିଜର ଗୁଣ୍ଡାଗର୍ଦି ଆରମ୍ଭ କରୁଛନ୍ତି। ସେହି ସମୟରେ ଯେତେବେଳେ କଙ୍କଡ଼ାହାଡ଼ ବ୍ଲକର ଚାଷୀମାନେ ଯେତେବେଳେ ଠିକ୍ ସମୟରେ ନ ପାଉଛନ୍ତି ଆଳୁ ବିହନକୁ, ସେହି ସମୟରେ ଆପଣମାନେ ଲୋକଙ୍କୁ ଭୟଭୀତ କରୁଛନ୍ତି। ଏବଂ ଆପଣଙ୍କର ସ୍ପଷ୍ଟ ଭାବରେ ମୁଁ ସହଯୋଗୀ କହିବେ ଦେଖେଇବେ। ଇଏ ଦେଖନ୍ତୁ, ଯେଉଁ ଅଫିସ୍ ଅଛି, ଏ ଅଫିସ୍ ତାଲା ପଡ଼ିଛି, ଏ ଅଫିସ୍ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି ଆସି ଯେତେବେଳେ ଆଳୁ ପୂର୍ବରୁ ବି ଖବରରେ ପ୍ରସାରଣ କରିଥିଲୁ, ଆଳୁ ବିହନ ଯେଉଁ ଚାଷୀମାନେ ପାଇବା ଜାଗାରେ ଏ ଯେଉଁ ଅଧିକାରୀମାନେ ଅଛନ୍ତି ଗୁଣ୍ଡାଗର୍ଦି କରୁଛନ୍ତି। ଏଠି ସଠିକ୍ ଭାବରେ ଆପଣ ଦେଖନ୍ତୁ, ଯେଉଁ ଅଧିକ ଏଠି ଯେଉଁ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ଅଫିସ୍ ତାଲା ପଡ଼ିଛି। ଏବଂ ସହଯୋଗୀଙ୍କୁ ବି ଦେଖେଇବେ, ଆସନ୍ତୁ ପାଖକୁ। ଦେଖନ୍ତୁ କେଉଁଭଳି ଭାବରେ ତାଲା ପଡ଼ିଛି। ଏବଂ ତାଲା ପକେଇକି ଯେତେବେଳେ ଆମେ ଅଧିକାରୀମାନଙ୍କୁ ଆସୁଛୁ, ଯେତେବେଳେ ସମୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 3ଟା ସମୟ, 3ଟା ସମୟରେ ତାଲା ପଡ଼ିଛି। ଆଳୁ ବିଭାଗର ଯେଉଁ ଦୁର୍ନୀତି କରୁଛନ୍ତି ତାଙ୍କ ବିଭାଗରେ ତାଲା ପଡ଼ିଛି। ଏବଂ ଯେତେବେଳେ ଆମେ ତାଙ୍କୁ ପ୍ରତିକ୍ରିୟା ମାଗୁଛୁ, ବୁମ୍ରେ ଯେତେବେଳେ ଆମେ ତାଙ୍କୁ ପ୍ରତିକ୍ରିୟା ମାଗିବା ପାଇଁ ଚେଷ୍ଟା କରୁ, ସେହି ସମୟରେ ଆମ ବୁମ୍କୁ ପେଲି ଦେଉଛନ୍ତି, ଠେଲି ଦେଉଛନ୍ତି। ମାନେ ଚିନ୍ତା କରନ୍ତୁ କେଉଁଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲିଛି କଙ୍କଡ଼ାହାଡ଼ ଉଦ୍ୟାନ ବିଭାଗ। ତେଣୁ କେଉଁଠି ନା କେଉଁଠି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି ଯେ ଦୁର୍ନୀତି କରୁଛନ୍ତି ଆଳୁ ବିହନ, ଏବଂ ପୂର୍ବରୁ ଯେଉଁଭଳି ଭାବରେ ଦୁର୍ନୀତି କରୁଥିଲେ ତାକୁ ସରକାର ମାନେ ସହଯୋଗ କରୁଥିଲେ, ଏବଂ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆସିଛି ତାକୁ କେଉଁଭଳି ଭାବରେ ପ୍ରହସନ ଦେଉଛନ୍ତି, ତାହା ତ ବଡ଼ ପ୍ରଶ୍ନ। କଙ୍କଡ଼ାହାଡ଼ ବ୍ଲକର ଦୁର୍ନୀତିର ଗନ୍ତାଘର ସାଜିଥିଲା ଯେଉଁ ଆଳୁ ବିହନ ଉଦ୍ୟାନ ବିଭାଗ, ତାକୁ ନେଇକି ପ୍ରଶାସନ ଏବଂ ବିଭାଗୀୟ ଯେଉଁ ଆମର ଢେଙ୍କାନାଳ ଜିଲ୍ଲାର କୃଷ୍ଣଚନ୍ଦ୍ର ପାତ୍ର ଯେଉଁ କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କୁ ସେ ବର୍ତ୍ତମାନ ଏହା ଉପରେ ନଜର ଦେବେ ନା ଆପଣଙ୍କର ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼େଇବେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।